ଆଜି ମହାତ୍ମା ଗାନ୍ଧୀଙ୍କ ଓଡ଼ିଶା ଆଗମନକୁ ପୁରିଲା 100 ବର୍ଷ। ଗାନ୍ଧୀଙ୍କ ଓଡ଼ିଶା ଆଗମନର 100 ବର୍ଷ ପୂର୍ତ୍ତି ପାଳନ ପାଇଁ ବିଭିନ୍ନ ଆୟୋଜନ କରାଯାଇଛି। ଗାନ୍ଧିଜୀଙ୍କ ବାର୍ତ୍ତା ଓ ଆଭିମୁଖ୍ୟ, ଗାନ୍ଧୀ କଥା, ଗାନ୍ଧୀ ଚିନ୍ତନ ଓଡ଼ିଶାବାସୀଙ୍କ ନିକଟରେ ପହଞ୍ଚାଇବା ପାଇଁ ଗାନ୍ଧୀ ସ୍ମାରକୀ ରଥ ଓଡ଼ିଶା ଖଦି ଓ ଗ୍ରାମୋଦ୍ୟୋଗ ବୋର୍ଡ ପରିସରରୁ ଯାତ୍ରା ଆରମ୍ଭ କରିଛି। ଏହି ରଥ ରାଜ୍ୟର ବିଭିନ୍ନ ସ୍ଥାନରେ ବୁଲିବ। ସଚେତନତା ସହ ଖଦି ସାମଗ୍ରୀ ଏହି ରଥରେ ଉପଲବ୍ଧ ହେବ। ଲୋଗୋରେ ଦର୍ଶାଯାଇଥିବା ସବୁଜ କ୍ଷେତ୍ର ପରିବେଶ ଉପଯୋଗୀ ଦର୍ଶାଉଥିବା ବେଳେ ଖଦିକୁ ସ୍ୱାବଲମ୍ବୀର ପ୍ରତୀକ ଭାବେ ଦର୍ଶାଯାଇଛି। ଏହି ଐତିହାସିକ ଦିବସକୁ ସ୍ମରଣ କରି ଓଡ଼ିଶା ଖଦି ଓ ଗ୍ରାମୋଦ୍ୟୋଗ ବୋର୍ଡ ତରଫରୁ ଅନେକ କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯାଇଛି। ଖଦି ବୋର୍ଡ ପକ୍ଷରୁ ସ୍ମାରକୀ ଲୋଗୋ ଉନ୍ମୋଚନ କରାଯିବା ସହ ଖଦି ରଥ ଶୁଭାରମ୍ଭ କରାଯାଇଥିଲା। ଏହି ଅବସରରେ ଗାନ୍ଧିଜୀଙ୍କ ଓଡ଼ିଶା ଆଗମନ ତଥା ଖଦି ଉପରେ ତାଙ୍କ ଆଭିମୁଖ୍ୟ, ଖଦି ସପ୍ତାହକୁ ଥରେ, ଖଦି ୱାନ୍ ଇନ୍ ଏ ୱିକ୍ ଓ ରୋଜଗାର ସୃଜନ କାର୍ଯ୍ୟକ୍ରମ ସମ୍ପର୍କିତ ବୃତ୍ତଚିତ୍ର ଏଲ୍ଇଡି ପରଦାରେ ପ୍ରଦର୍ଶିତ କରାଯାଇଛି।
ଖଦି ଏକ ବସ୍ତ୍ର ନୁହେଁ, ଏକ ବିଚାର। ସେଇ ବାର୍ତ୍ତା ନେଇ ଏକ ରଥ, ଗାନ୍ଧୀ ରଥ ବାହାରିଛି। ଗାନ୍ଧୀଙ୍କର ଓଡ଼ିଶା ଆଗମନର 100 ବର୍ଷ ପାଳନ କରିବ ଓଡ଼ିଶା ସରକାର। ଗାନ୍ଧିଜୀ କହିଥିଲେ, ଗାଁରେ ରହିଛି ଆମ ଭାରତର ହୃଦୟ। ତେଣୁ ଗାଁ ଗାଁ ବୁଲି କିପରି ଖଦିର ପ୍ରଚାର ପ୍ରସାର ହୋଇପାରିବ, ସମସ୍ତେ କେମିତି ଆତ୍ମନିର୍ଭରଶୀଳ ହୋଇପାରିବେ, ସେ ଉପରେ ଏହି ରଥଟି ବୁଲିବ। ଏବଂ ଆଜି ଖଦି ବୋର୍ଡ଼ରୁ ରଥଟି ବାହାରି ସାରା ଓଡ଼ିଶା ବୁଲିବ। ଗାନ୍ଧୀ 1921 ମସିହାରେ ଆସିଥିଲେ ଓଡ଼ିଶା ମାର୍ଚ୍ଚ 23 ତାରିଖରେ। ତେଣୁ କାଲିକି 100 ବର୍ଷ ପାଳନ କରୁଛି।